ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଦଣ୍ଡ ହଉଛି।
କିଏ କିଏ?
ପ୍ରଥମ ପକ୍ଷ ଆମ ଅନୁଗୁଳ ନୂଆ ହତା।
ଦ୍ୱିତୀୟରେ?
ଦ୍ୱିତୀୟ ପକ୍ଷରେ ରାସୋଳ ଢେଙ୍କାନାଳ।
କିଏ ଅଛି? ରାସ।
ନିଜ ପଛ ନିଜ ସମ୍ଭାଳ, ନିଜ ସମ୍ଭାଳ। ଏ ଦୁହିଁଙ୍କ ମଧ୍ୟରେ ଦଣ୍ଡବାଦ ହେବାକୁ ଯାଉଛି।
ଆଗରୁ ହଉ।
ଏଣୁ ଆପଣଙ୍କୁ ସବିନୟ ବିନୟ ଅନୁରୋଧ କରୁଛି ଯେ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ। ଏ କି କହିବି ସାନ୍ତେ ମୋର, ଏ କି କହିବି ସାନ୍ତେ ମୋର, ଆଉ ଗୌରବ ଗାଥା ଏ ଦେଶ ମାଟିର, କି କହିବି ସାନ୍ତେ ମୋର। ଦେଶ ପରାଧୀନ ପୂର୍ବ ଭାସମାନ ପୂର୍ବ ଭାସ। ଦେଶ ପରାଧୀନ ପୂର୍ବ ଭାସମାନ ପୂର୍ବ ଭାସମାନ। ସଠିକେ କରିବି ଆଗେ ପ୍ରଚାର, କି କହିବି ସାନ୍ତେ ମୋର। ଗୌରବ ଗାଥା ଏ ଦେଶ ମାଟିର, କି କହିବି ସାନ୍ତେ ମୋର। ଆମ ଜାତି ଆମ୍ବେଦକର ସମ୍ବିଧାନ କଲା ପ୍ରଚାର। ଏ ଆମ ଜାତି ଆମ୍ବେଦକର ସମ୍ବିଧାନ କଲା ପ୍ରଚାର। ଜାତି ନାମ ମାନ କୀର୍ତ୍ତି କରିଦେଲା। ଏ ଜାତି ମାନ ବର୍ଣ୍ଣ କୀର୍ତ୍ତି କରିଦେଲା। ଦେବ ସବଦାନ ହେଲା ପ୍ରଣୟ, କହିବି ସାନ୍ତେ ମୋର। ଆଉ ଗୌରବ ଗାଥାଏ ଦେଶ ମାଟିର, କି କହିବି ସାନ୍ତେ ମୋର। ଏ ସଭା ସାମନ୍ତକୁ ମଘେନ କେନ କର ମହଦ୍ୟପାନ। ଏ ସଭା ସାମନ୍ତକୁ ମଘେନ କେନ କର ମହଦ୍ୟପାନ। ଉଜୁଡ଼ିବ ଘର ଭାସିବ ସଂସାର।
ଶୃଙ୍ଖଳା ଜମକ ନୀଳ କମଳ ନୟନୀ। ଆଉ ମୁଖିଆ ଦେଶ ମନରେ ରଖି ରଖିବା ମାନସ ଘେନ ଘେନ ବଚନ। ଘେନ ବଚନ ଝାଡ଼ୁ ଆଣ ଆଣରେ ଧନ।
ଇଏ ଦୀପାବଳି ପାଲା ନାନୀ।
ଇଏ ମା, କଣ ହେଲା ଝିଅ?
ଦେଖିଆ ଦେଖିଆ, ସୁନ୍ଦର ସୁନ୍ଦର ଭେଣ୍ଡି ଆଲୋ।
ଏଇ ପାଗକୁ ତ ଖାଲି ଦେହ ଗରମ ଖୋଜୁଛି ଆଉ ସେ କଥା ଛାଡ଼ିଦେ। ଦେବ ସେମାନେ ସାଉ ସାଉଟା ବସୁଛନ୍ତି, ଚାଲ ଟିକେ ଜୁହାରି ଭଣ୍ଡିଆ ହେଇ ପଡ଼ିବା।
ଚାଲୁ ଚାଲୁ।
ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ।
ଏ ମଟର ଚପୁରର ଚୁଡ଼ି ମାଇକିନା ଗୋ, ଚୁଡ଼ି ମାଇକିନା।
ଟାଙ୍ଗିରି ଜନ ତାଙ୍କ ସ୍ତ୍ରୀ ଗୋ, ତାଙ୍କ ଭାଇଜା।
ନଈ ପଡ଼ିଗଲି ଜୁହାର ଭଣ୍ଡିଆ ହେଉଛି ଗୋ ସାଉଏ। କି ଗୋ, କିଏ ଡାକ?
କିଏ କିଏ?
କି ଗୋ, କିଏ?
କିଏ କିଏ ଡାକୁଛ?
କି ଗୋ, କିଏ ଡାକ? ବେଶୀ ଧ୍ୟାନ ଦେବ। କୁହ ଗୋ ମଉସା, କିଏ ଡାକୁଥିଲା କି?
ଆସିକି ଚିପି ପକେଇବ ଚିତ ଭେଣ୍ଡିଆ କଣ ଚିପି ପକେଇବେ? ଏ ମଝିରେ ଆଇକି କଣ କରୁଛୁ? ଏ ବୁଢା ମାନେ ବି ଚିପି ପକଉଛନ୍ତି। କିଛି ଖରାପ ଭାବିବନି। ଘର କାଲି ବେଲେ କିଏ ଚିପି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ନିଶା ରାତି ଗଜୁ ଅଛି ଗୋ।
ନିଶା ରାତି ଗଜୁ ଅଛି।
ଚତୁର୍ପାଶେ ଶ୍ୱାନ ରବ ଦଉଛି, କିଏ ଡାକୁଛି, କିଏ ଡାକୁଛି? ଡରେ ଛାତିଟା ଥରି ଯାଉଛି, କିଏ ଡାକୁଛି?
ହ୍ୟାଲୋ।
ଡାକେ ତବୁ ପାର ଜଇଲ। ଡାକେ ତବୁ ପାର ଜଇ। ଆଉ ତ ସାନ ଭାଇ ରହେବି ଭେଣେଇ ଭେଣେଇ ତଡୁ ଭେଣେଇ ତଡୁ। ହସ୍ତେ ଧରି ଆସ ଝୁଡ଼ି ଝାଡୁ ଭେଣେଇ ତଡୁ।
ହ୍ୟାଲୋ, କ୍ଷମା କରିବେ ଦର୍ଶକ ନାୟକ ମହୋଦୟ, ଦୟାକରି ମଞ୍ଚକୁ ଆସନ୍ତୁ। ଆପଣଙ୍କୁ କମିଟି ଅପେକ୍ଷା କରିଛି। ହଉ ପୁଅ, ମସ୍ତ ଗୋଟେ ସମ୍ବଲପୁରୀ ଗାଅ, ଯେମିତି ହଲିଯିବେ।
ମଧନ ସୁନା ଗେଲୁ ପୁଚୁ
ମା
କେ ଡାକ ଦିଅନା। ତମ ସୁନା ବୋଲେ ହଜି ଯାଇଛି।
ଗାତରେ ପଇଛି।
ରାତି ଅଧେ ଆସି ପିଲା ତୁ ପାଟି କରନା। ମଧନ ସୁନା ଗେଲୁ ପୁଚୁ କେ ଡାକ ଦିଅନା। ରାତି ଅଧେ ଆସି ପିଲା ତୁ ପାଟି କରନା।
ଛଳନା କରିକି ପଚାରିବ, ଦେଖିବା ସେ ତାକୁ କେମିତି ନଉଛନ୍ତି। ହଁ।
ଆଲୋ ଝିଅ, କହିଲା ମୋ ବୋପାର ଜଇଁ ମୋ ଭାଇର ଭେଣେଇ ହବ। ଅନା ମୋ ଭଳିଆ ମେହେନ୍ତରାଣୀ କି 5 ଫୁଟ 8 ଇଞ୍ଚିଆ ଦରକାର। ତତେ ଲାଜ ନାହିଁ, ମୋ ଘଇତା ହେଇଥିବ ନା ଠିକ ହେଇପାରିବୁ, ମୁଁ ଡେଇଁ ପଡ଼ିବି ନହେଲେ ତା ମାଡ଼ ଦେଇ ବାହାର କରିଦେବି। ତୁମେ ଯେବେ ମୋର
ତୁମେ ଯେବେ ମୋର
ତୋ ଭାଇ ହେବ ଯେ ମୋ ତାଙ୍କରି ନାମ, ତାଙ୍କରି ନାମ,
ଏମିତି ଦି ଜଣ ଯାକ କଳି ହବ, ଆମ ସାର୍ ଆଇଲେ ଯେମିତି ସମାଧାନ କରିବେ।
ଆଜ୍ଞା ସାର୍।
କଥା ନାହିଁ କିନ୍ତୁ ପୁରା ଗୀତ।
ହଁ, କଥା ନାହିଁ, କଥା କହିବି ଫାଷ୍ଟ ଟିକେ।
ହଁ।
ତମେ ଭାଇ ନୂଆ କଳାକାର ବାହାରୁଛ, ଶୁଣ ଟିକେ।
ନାଇଁ ନାଇଁ, ତମେ କୁହନି।
ତମେ କଳାକାରକୁ କେତେବେଳେ ଅସଭ୍ୟ ଅସମ୍ମାନ କହିବ, ଆବେ ମୁଁ କହିବି, ଆବେ କହିବ।
ନାଇଁ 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 ନାଇଁ, ମୁଁ ତମକୁ କହିନାହାନ୍ତି, ଗାଅ।
ଆବେ କହିବ ବଜା।
ନାଇଁ ନାଇଁ, ତମେ କହିନ।
ଶୁଣୁରେ, ଆମେ ହେଲୁ ନୂଆ କଳାକାର, ସତ କଥା। ଆମେ ତ ଜ୍ଞାନ ସାର୍।
ନାଇଁ ନାଇଁ, ଶୁଣ, ମୁଁ ଗୋଟେ କହୁଛି, ଗୋଟେ ମିନିଟ।
ହଉ ସାର୍, କହିବିନି।
ନୂଆ ପୁରୁଣା କେହି ନାହିଁ, ଯାହାର କଳା ଭଲ ସେ ଭଲ।
ଆଜ୍ଞା ସାର୍।
ଚଲ।
ରେ ଟା ଗଲା, ଆମେ ହର୍ଷେ କାଟେ ଦେବା ଥରେ ଠି ହବ, ଠିଆରେ ଠିଆରେ ପେଲିବା ବଜା।